ଆବାସ ଯୋଜନା ରୁ ବଂଚିତ ପରିବାର କୁ ଯଥାଶୀଘ୍ର ଲାଭ ପାଇଁ ଆଶ୍ଵଶନଂ ଦେଲେ ସମାଜସେବୀ ଅଜୟ ଦାସ। ବଲାଙ୍ଗୀର ଜିଲ୍ଲା ତୁରୀକେଲା ବ୍ଲକ ବୁରମାଲ ପଂଚାୟତର କୁକୁଡ଼ାହାଡ଼ ଗ୍ରାମବାସୀଙ୍କୁ ଆବାସ ଯୋଜନାର ଯଥାଶୀଘ୍ର ଲାଭ ପାଇଁ ଆଶ୍ୱାସନା ଦେଇଛନ୍ତି ସମାଜସେବୀ ଅଜୟ ଦାସ। 2017ରୁ ବାରମ୍ବାର ଆବେଦନ କଲେ ମଧ୍ୟ ଯୋଜନାର ଲାଭ ପାଇଁ ଆଶାରେ ରହୁଛନ୍ତି ନାୟକ ପରିବାର। ଗୋଟିଏ ତ ଗରିବ ପରିବାର, ତା ଉପରେ କରୋନା ମହାମାରୀ ଭଳି ବିପତ୍ତିର ଉତ୍ପନ୍ନ ଆର୍ଥିକ ସଙ୍କଟ। ଭରଣ ପୋଷଣରେ ଅସମର୍ଥକ ଏହି ପରିବାରର ଚିନ୍ତା ବଢ଼େଇଛି ବର୍ଷା। କଞ୍ଚା ମାଟି କାନ୍ଥା ଘର, ଛାତରୁ ଟିପ୍ ଟିପ୍ ଘରକୁ ପଶି ଆସୁଛି ବର୍ଷା ଜଳ। କୌଣସି ବିକଳ୍ପ ନଥିବାରୁ ଅସୁବିଧା ସମ୍ମୁଖୀନ ହେଉଥିବା ପରିବାରକୁ ଯଥାଶୀଘ୍ର ଆବାସ ଯୋଜନାର ଲାଭାର୍ଥୀ ପାଇଁ ସମ୍ବନ୍ଧିତ ଅଧିକାରୀଙ୍କ ସହ କଥା ହେଇ ତଦନ୍ତ ପାଇଁ ଆଶ୍ୱାସନା ଦେଇଛନ୍ତି ସମାଜସେବୀ ଅଜୟ ଦାସ। ବିଜୁ ଜନତା ଦଳ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଶାନ୍ତନୁ ବିହାର, ବିଜେଡି ନେତ୍ରୀ ସସ୍ମିତା ଦଣ୍ଡସେନା, ଘନଶ୍ୟାମ ଗହିର ଓ ଅକ୍ଷୟ ବେହେରା। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।